ସୀମା ନିକଟରେ ବେଲାରୁଷର କ୍ଷେପଣାସ୍ତ୍ର ବର୍ଷା, ଶିଖରରେ ଉତ୍ତେଜନା ଦେଖିବାକୁ ମିଳିଛି। ୱାଗ୍ନର ଯୁଦ୍ଧ ବିମାନ। ରୁଷର ନିକଟତମ ଦେଶ ବେଲାରୁଷ ନାଟୋ ଦେଶ ପୋଲାଣ୍ଡ ଏବଂ ଲିଥୁଆନିଆ ସୀମା ନିକଟରେ ଜୋରଦାର ସମରାଭ୍ୟାସ ଆରମ୍ଭ କରିଛି। କ୍ଷେପଣାସ୍ତ୍ର ଏବଂ ଟ୍ୟାଙ୍କ ସାହାଯ୍ୟରେ ବାରୁଦର ବର୍ଷା କରୁଛନ୍ତି ବେଲାରୁଷ ସୈନ୍ୟ। ୱାଗ୍ନର ଯୁଦ୍ଧ ବିମାନ ମଧ୍ୟ ସୀମା ନିକଟରେ ନଜର ଆସିଥିବା ଖବର ରହିଛି। ପୋଲାଣ୍ଡରୁ ଲିଥୁଆନିଆ ସୀମା ପର୍ଯ୍ୟନ୍ତ ବିସ୍ତାରିତ ସୁୱାଲକି ଗ୍ୟାପ୍ ନିକଟରେ ବେଲାରୁଷ ଏହି ଅଭ୍ୟାସ କରୁଛି। ବର୍ତ୍ତମାନ ଏହି ଅଞ୍ଚଳରେ ବହୁ ସଂଖ୍ୟକ ସୈନ୍ୟ ମୁତୟନ ହୋଇଛନ୍ତି। ସେପଟେ ରୁଷର ବନ୍ଧୁ ବେଲାରୁଷ ଉତ୍ତେଜକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ଭୟ କରୁଛନ୍ତି ନାଟୋ ଦେଶ। ବେଲାରୁଷ ଦାବି କରିଛି ଯେ ବର୍ତ୍ତମାନର ଅଭ୍ୟାସ ସମୟରେ ସୈନିକମାନଙ୍କୁ ଯୁଦ୍ଧ ସମୟରେ ସେମାନଙ୍କ ୟୁନିଟ୍ ନିୟନ୍ତ୍ରଣ କରିବା ପାଇଁ ତାଲିମ ଦିଆଯାଉଛି। ନାଟୋ ଦେଶଗୁଡ଼ିକ ଭୟ କରୁଛନ୍ତି ଯେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ନିର୍ଦ୍ଦେଶରେ ବେଲାରୁଷର ଏକଛତ୍ରବାଦୀ ଶାସକ ଏହା କରୁଛନ୍ତି। ତେବେ ରୁଷର ୱାଗ୍ନର ଯୁଦ୍ଧ ବିମାନ ଏହି ଅଭ୍ୟାସରେ ଜଡ଼ିତ କି ନାହିଁ, ଏପର୍ଯ୍ୟନ୍ତ କୌଣସି ପ୍ରତ୍ୟକ୍ଷ ପ୍ରମାଣ ମିଳିପାରିନାହିଁ। ତେବେ ନିକଟ ଅତୀତରେ ନାଟୋ ଦେଶ ସୀମା ନିକଟରେ ୱାଗ୍ନର ସୈନ୍ୟମାନଙ୍କୁ ଦେଖିବାକୁ ମିଳିଥିଲା। ଏଥିରୁ ଏହା ନିଶ୍ଚିତ ହୋଇଛି ଯେ ୱାଗ୍ନର ଯୋଦ୍ଧାମାନେ ବେଲାରୁଷର ସୈନିକମାନଙ୍କୁ ଯୁଦ୍ଧର ତାଲିମ ଦେଉଛନ୍ତି। ସେପଟେ ବେଲାରୁଷରୁ ବେଆଇନ ଅନୁପ୍ରବେଶ ଉଦ୍ୟମ ଚିହ୍ନଟ ହେବା ପରେ ପୋଲାଣ୍ଡ ବର୍ତ୍ତମାନ ସୀମାରେ 2000 ଟ୍ରୁପ୍ ସୈନ୍ୟ ମୁତୟନ କରିଥିବା କହିଛି। ସୁଆଲକି ଗ୍ୟାପ୍ ହେଉଛି ଏକ ସଂକୀର୍ଣ୍ଣ ଅଞ୍ଚଳ, ଯାହା ବେଲାରୁଷକୁ ରୁଷର ଅଧିକୃତ କାଲିନଗ୍ରାଡ ଠାରୁ ପୃଥକ କରେ। କାଲିନଗ୍ରାଡ ରୁଷର ଏକ ସାମରିକ ଦୁର୍ଗ, ଯେଉଁଠାରେ ପରମାଣୁ ଅସ୍ତ୍ର ରଖାଯିବା ନେଇ ଖବର ଅଛି। ତେଣୁ ଯଦି ଯୁଦ୍ଧ ହୁଏ, ତେବେ ନାଟୋ ଏବଂ ୟୁରୋପୀୟ ଦେଶମାନଙ୍କ ପାଇଁ ସୁଆଲକି ଗ୍ୟାପ୍ ଯେତିକି ଗୁରୁତ୍ୱପୂର୍ଣ୍ଣ ହେବ, ରୁଷ ପାଇଁ ମଧ୍ୟ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ। ପାଶ୍ଚାତ୍ୟ ଦେଶଗୁଡ଼ିକ ପାଇଁ ଏହା ହେଉଛି ଏକମାତ୍ର ସ୍ଥଳପଥ, ଯାହା ପୂର୍ବ ସୋଭିଏତ ଦେଶ ଲିଥୁଆନିଆ, ଲାଟଭିଆ ଓ ଇଷ୍ଟୋନିଆକୁ ନାଟୋ ଦେଶ ସହିତ ସଂଯୋଗ କରେ। ଭବିଷ୍ୟତରେ ଯଦି ରୁଷ ଏହାକୁ କାବୁ କରେ, ତେବେ ଏହା କାଲିନଗ୍ରାଡରେ ଅବସ୍ଥିତ ନୌସେନା ଶିବିରରେ ବାଲ୍ଟିକ୍ ଫ୍ଲିଟ୍ ସହିତ ସିଧାସଳଖ ସଂଯୋଗ କରିବ। Bureau report, Kalinga TV.